ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର ଏସ୍କୋ। Welcome to back my channel. ତ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବାଙ୍ଗାଲୋର ହେବାକୁ ଯାଉଅଛି ଏକ ନୂଆ ପାର୍ଟି ଆଉ ନିଆରା ପାର୍ଟି। ତ ଆଜି ପାର୍ଟିରେ କ'ଣ କ'ଣ ହେବାକୁ ଯାଉଛି ଆଉ ଢେର ସାରା ବି ମଜାମସ୍ତି ହେବାର ଅଛି, ସବୁ ତ ଭିଜୁଆଲରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମନେ ହୁଅନ୍ତୁ। ଆଉ ଇଏ ପୁରା ଛାତ ଉପରେ ହେବ ପୁରା, ପିଲାମାନେ ସବୁ ତ ଦେଖନ୍ତୁ ବସିଛନ୍ତି, ଠିକ୍ ଅଛି। ଆଉ ଇଏ ହେଲା ବାଙ୍ଗାଲୋର ପଛପଟରେ ଦେଖନ୍ତୁ ଭ୍ୟୁ, ଠିକ୍ ଅଛି। 4 କିଲୋ 100 ହେଇଗଲା, ଦୁଇଟା କଟିଂ କରାହେବ ଆଉ, ଠିକ୍ ଅଛି। ପକିଆଗଲା, ବର୍ତ୍ତମାନ ବଳିଦାନ ଦିଆଯିବ ଆଉ ଦୁଇ ଜଣଙ୍କୁ। ଏଠି ଗୋଟେ ଆଉ ଗୋଟେ ଭିତରେ ଠିଆ ହେଇଛି। ଗୋଟେ ସେପଟେ ବସିଲା, ଆଉ ଗୋଟେ ଏପଟେ ବସିବ। କଟିଂ ପାର୍ସଲ ହେଇଗଲା ପରେ ତାପରେ ନେଇକି ଯିବା। ଆଉ ବିକାଶ ବା। ତ ଫ୍ରେଣ୍ଡସ୍, ଚିକେନ୍ ଆସିଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦେଶି ମାଛ ଘାଣ୍ଟ ପାଇଁକା କ'ଣ କ'ଣ ପ୍ରସ୍ତୁତ ସବୁ ସାମଗ୍ରୀ କରାଯାଇଛି। ହେଲା କଞ୍ଚା ଟମାଟୋ, ବିଲାତି ବାଇଗଣ, ଆଉ ହେଲା ପିଆଜ, ଲଙ୍କା, ଆଉ ପିଆଜ କଟା ଚାଲିଛି ବର୍ତ୍ତମାନ। ଇଏ ଦେଖନ୍ତୁ, କଞ୍ଚା କଦଳୀ ପୁରା ହଳଦୀ ବାଇରେ ବୁଡ଼ିଆ ହେଇଛି, ଠିକ୍ ଅଛି। ଆଉ ଚିକେନ୍ ତ ଆପଣ ଦେଖିଦେବେ, ଆଉ କଟା ହେଇକି ପୁରା ଆସିଲା। 4 କିଲୋ 115 ଗ୍ରାମ ଅଛି। ଚିକେନ୍ କଷା ଟିକେ ହେବ। ଆଉ ଇଏ ଅଦା ରସୁଣ ପେଷ୍ଟ, ଠିକ୍ ଅଛି। ତ ଏପଟେ ବର୍ତ୍ତମାନ ଷ୍ଟୋଭ୍ ଲାଗିଯାଇଛି ଆଉ ଷ୍ଟୋଭ୍ରେ ଚାଉଳ ବି ପକାଯାଇଛି, ଠିକ୍ ଅଛି। ଏ ଗଙ୍ଗା ବାବୁ ଆମର ଯିଏକି ପିଆଜ କାଟୁଛନ୍ତି, ଆଉ ଏପଟେ ଆମର ତୋଫାନ ବାବୁ ପିଆଜ ଛଡ଼ଉଛନ୍ତି, ଠିକ୍ ଅଛି। ଏ ସାମଗ୍ରୀ ସବୁ ଆସିଛି। ଦେଶୀ ମାଛ ଘାଣ୍ଟଟା ଗୋଟେ ଷ୍ଟାଇଲରେ ହେବ। ଆଉ ଏଠି ତୋଫାନ ବାବୁ ବସୁଛନ୍ତି, ସେଠି ନିରଞ୍ଜନ ବାବୁ ମୋବାଇଲ ଛଡ଼ୁଛନ୍ତି ପକେଇକି। ଆଉ ଇଏ ଗୋଟେ ତ ପପିନି ବାବୁ। ରଶ୍ମି, କ'ଣ କହିବୁ? ରଶ୍ମି ଦେଖ, ରଶ୍ମି ଖାଲି ଝିଅ ପିଲା ଚଲାଉଛି। ମାନେ ଦେଖ, ଇଏ ସେଇ ଭାଇନା, ଆପଣମାନେ ଦେଖିଦେବେ, ଇଏ ସେଇ ପିଲା ଯିଏକି କିଶୋର ଭାଇନା ମଟନ କରିଥିଲେ। ମାୟା ପୁରା 1K views ଆସିଗଲାଣି ୟାର, ଭାଇରାଲ ହେଇଗଲା ପିଲାଟା। ଆଉ ହେ ରୋଷେଇ ୟା ଭିଡ଼ିଓଟା ଭାଇରାଲ ହେଇଛି।
ଆରେ ଇଏ ଘନ ହେଇଯାଉଛି।
ଦେଶି ମାଛ ଘାଣ୍ଟ ପାଇଁକା କ'ଣ କ'ଣ ସବୁ ଆଇଟମ୍ ଯାଇ ଦେଖନ୍ତୁ। ଏ ହେଲା ଡାଲଚିନି, ଇଏ ହେଲା ଫୁଲ ଡାଲଚିନି, ଆଉ ଏ ହେଲା ଅଳେଇଚ, ଆଉ ହେଲା ଗୁଆ ଘିଅ ଭାତରେ ପଡ଼ିବ, ଅରୁଆ ଅନ୍ନ ମାନେ ଜିରା ରାଇସ୍। ତାପରେ ଚିକେନ୍ ମସଲା, ଫିସ୍ ଫ୍ରାଏ ଆଉ ଫିସ୍ ଫ୍ରାଏ ମସଲା ୱିଥ୍ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ମସଲା, ସବୁକିଛି ମସଲା ପୁରା ମାନେ ଯାହା ବି ଲାଗିବ ସବୁକିଛି। ତାପରେ ପିଆଜ ଆସିଛି, ତାପରେ ଚିକେନ୍ କଷାଟା ଆସିବ। ଯେଉଁ ଚିକେନ୍ 4 କିଲୋ କଟା ହେଇଥିଲା ସେ ଚିକେନ୍ ଆଉ ଅଦା ରସୁଣ ପେଷ୍ଟ ଏଠି ଅଛି, ଠିକ୍ ଅଛି। ତ ଏଇସବୁ ସାମଗ୍ରୀ ଦେଶୀ ମାଛ ଘାଣ୍ଟରେ କେମିତି କ'ଣ ଆୟୋଜନ କରା ପୁରା ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ପୁରା ଦେଖେଇବି, ଠିକ୍ ଅଛି। ଆଉ ଏପଟେ ଭାତର ଏବେ ହେବା ଉପରେ ଆଉ ଲାଷ୍ଟ ସିଚୁଏସନ୍ ଆସିଗଲାଣି ଆଉ, ଠିକ୍ ଅଛି।
2 ମିନିଟ୍ ଦରକାର ପାଇଁ।
ଏ ପିଲାଟା ଖାଲି ଥାର ପାଇଁକା ବାୟା ହେଇଗଲାଣି। ତ ବର୍ତ୍ତମାନ ତେଲ ପଡ଼ିଗଲା, ଚିକେନ୍ ହେବ ତ ସେଥିପାଇଁ ତେଲ ପରେ ଲବଙ୍ଗ, ଡାଲଚିନି, ତେଜପତ୍ର, ତା ସହିତ ଟିକେ କସ୍ତୁରୀ ମେଥି ପତ୍ର। ତ ବର୍ତ୍ତମାନ ଲୁଣ ପଡ଼ିଗଲା, ତାପରେ ଟିକେ ଘୋଡ଼େଇ କରି ରଖିଦେବା, ଟିକେ କିଛି ସମୟ ଛାଡ଼ିଦେବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ରଖା ହେଇଥିବା ପେଷ୍ଟକୁ ଛଡ଼ାଗଲା। କିଲୋ ବହୁ କିଲୋ। ଟମାଟୋକୁ ଛଡ଼ାଗଲା, ତାପରେ ନେଇକି ଘାଣ୍ଟି ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଳଦୀ ପକାଗଲା, ଲଙ୍କା ପାଉଡ଼ର, ତାପରେ ଆସିଗଲା ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଠିକ୍ ଅଛି।
ଚିକେନ।
ତ ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ତାପରେ ଲୁଣ ପକାଯିବ, ତାପରେ ଏଟା ଆସିଗଲା ଲାଷ୍ଟକୁ ଗରମ ମସଲା। ମିକ୍ସ କରିଦେବା। କୋଉ ଭଳିଆ କଲର୍ ଅଛି ତ କିଛି ସମୟ ଛାଡ଼ିଦେଲା ପରେ ତାପରେ ଦେଖିବା କେମିତି କଲର୍ ଆସୁଛି, ଠିକ୍ ଅଛି। ପାଣି ଦେଇକି ଟିକେ ସ୍ଲାଇଟ୍ ଛାଡ଼ିଦେବା, ତାପରେ ଦେଖିବା କେତେ ସମୟ ଆସୁଛି ଆଉ, ଠିକ୍ ଅଛି। କେତେ ସମୟ ଦେଖିପାରୁଥିବେ, କଲର୍ ଆସିଗଲା ମସଲାର, ଠିକ୍ ଅଛି। ଧୂଆଁ ଖାଲି ବାହାରୁଛି। ସେପଟେ ଚିକେନ୍ ଯେଉଁ କଟା ହେଇକି ଆସିଥିଲା, ପୁରା ଫ୍ରେଶ୍ ଚିକେନ୍ ଦେଖନ୍ତୁ।
ସିଧା ସିଧା।
ତାକୁ ଖୋଲିକି ତାପରେ ପକାଯିବ ଆଉ ଚିକେନଟା ପକାଯିବ ହେଲା ପରେ ତାପରେ ଚିକେନ୍ କଷାଟା କେମିତି ହେଉଛି ତାକୁ ଦେଖିବା। ତାପରେ ପୁଣି ଆସିବ ଦେଶି ମାଛ ଘାଣ୍ଟ। ତାପରେ ହବ ଇଏ ସରିଲା ପରେ, ଭାତ ସରିଲା, ତାପରେ ଏ ଚିକେନ୍ ଚାଲିଛି ପ୍ରୋସେସିଂ, ଠିକ୍ ଅଛି।
ଯାଇକି ହାତ ଦେଇଦିଅ, ହାତ ଦେଇଦିଅ।
ବର୍ତ୍ତମାନ ଦେଖନ୍ତୁ, ଚିକେନର କଲର୍ ଏଇଭଳିଆ ଆସିଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଲା ଆଜି ହେଲା ଶନିବାର, ଠିକ୍ ଅଛି।
ଆଜି ହେଲା ଶନିବାର, ତ ଶନିବାର ମୁଁ ଛାତ ଉପରେ ଦେଖନ୍ତୁ ମୁଁ ବସିଛି ଆଉ ରୋଷେଇ ବସିଛି। ଇଏ ହେଲା ଚିକେନ୍ କଷା ବସିଛି। ତାପରେ ନା ଦେଶୀ ମାଛ ଘାଣ୍ଟଟା ହେବ, ଦେଶୀ କଞ୍ଚା ମାଛ ଘାଣ୍ଟ, ଯେଉଁଟାକି ଆମର ଓଡ଼ିଶାରୁ ମଗେଇ ଯାଉଛି। ଆଉ ଓଡ଼ିଶାର ପିଲା ଆଜି ମାନେ ଗରିବ ରଥ ଟ୍ରେନ୍ରେ ବସିକି ସେ ଆଜି ଏଇନା ଓହ୍ଲେଇବ। ତ ସେ ଓହ୍ଲେଇକି ସେ ଫ୍ରେଶ୍ ମାଛଟା ନେଇକି ଯେଉଁ ଆସିବ, ସେଇଟାକୁ ପୁରା ବଛା ବଛି କରାହେଇକି, ମାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବଛା ହେଇକି ଭଲ କି ତାପରେ ଗୋଟେ କଞ୍ଚା ମାଛ ଘାଣ୍ଟଟା କରାଯିବ ଦେଶୀ ଷ୍ଟାଇଲରେ, ଠିକ୍ ଅଛି। ଦେଶି ମାଛ ଘାଣ୍ଟ ମସ୍ତ କରାଯିବ। ଆଉ ଏ ସବୁ ଦେଖନ୍ତୁ, ସବୁ ସାମାନ କଟା ହେଇକି ଥୁଆ ହେଇଛି, ଠିକ୍ ଅଛି। ଭାତ ସେଠି ହେଇଛି, ଲାଷ୍ଟ ଥୁଆ ହେଇଛି କୂଳରେ, ଠିକ୍ ଅଛି। ଆଉ ଏ ସାଙ୍ଗମାନେ ସବୁ ଦେଖନ୍ତୁ। ଆଉ ଇଏ ହେଲା ମୋ ପଛପଟରେ ହେଲା ବାଙ୍ଗାଲୋରର ଭ୍ୟୁ, ଦେଖିକି ଆପଣ ଜାଣିପାରୁଥିବେ। ଆଉ ଠିକ୍ ଅଛି, ଫାଇନାଲି ଆମର ଚିକେନ୍ କଷାଟା ହେଇଗଲାଣି, ଦେଖନ୍ତୁ, ଠିକ୍ ଅଛି। ଚିକେନ୍ କଷା ଟିକେ ଜଷ୍ଟ ଅଳ୍ପ ଟାଇପ୍ର ଗ୍ରେଭି ଟିକେ ରଖାହେଇଛି, କାହିଁକିନା ଟିକେ ପାଟି ଫାଟି ହେଉଛି, ତ ସେଥିପାଇଁ ଗୋଟେ ରଖାହେଇଛି।
ଇଏ ବସୁନ।
ତ ଚାଲନ୍ତୁ, ଆମେ ଏଇଟାକୁ ଗ୍ୟାସ୍ ବନ୍ଦ କରିଦେବା। ଆଉ
ଇଏ
ତ ଦେଖନ୍ତୁ, ଫାଇନାଲ୍ ଫ୍ରେଣ୍ଡସ୍, ହେଇଗଲା ଚିକେନ୍, ଠିକ୍ ଅଛି। ଚିକେନ୍ ପୁରା ଫାଇନାଲ୍ ହେଇଗଲା। ଚିକେନ୍ ଗ୍ରେଭି ବି ରଖାହେଇଛି ଟିକେ କଷା ପାଟି ଯୋଗୁଁ, ତ ତାକୁ କାଢ଼ିଦେବା। ତାପରେ ଏବେ ଦେଶୀ ମାଛ ଘାଣ୍ଟଟା କରାଯିବ ଆଉ ଫାଇନାଲଟା। ଆଉ ବାଙ୍ଗାଲୋର ଭାଇ ଗୋଟେ ଖୁସି ମଜା ଅଲଗା ନା କି? ଏ ଆସିଗଲା ଦେଖନ୍ତୁ, ବ୍ୟାଙ୍କ ମାନେ ଓଡ଼ିଶାରୁ ପୁରୀରୁ ନେଇକି ଆସନ୍ତି ହେଲା।
ଆଲୁ କଣ? ଆଲୁ?
ଆଉ ମାନେ ଓଡ଼ିଶାରୁ ଆସିଛି, ଆମର ଓଡ଼ିଶାର ପୁରୀ ପିଲା ଆମେ ସବୁ, ଠିକ୍ ଅଛି। ଆମର ପୁରୀ ଛୁଆ ତ ଆମର କିନ୍ତୁ ମାନେ ମାଛଟା ଆସିଛି। ଆଉ ଓପନିଂ କରାହବ, ଉଦ୍ଘାଟନ କରାହବ। ତୋଫାନ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଓ ଆରେ ହେ, ଇଏ କିନ୍ତୁ ଠିକ୍ ବେପାରୀ, ମାଛ ବେପାରୀ ଆଉ।
ଭାଙ୍ଗି ଦେଇନି ପରା।
ଆରେ ଉତ୍ତମ ସାନ ଉତ୍ତମ ପୋଲିସ ଦେଇଛନ୍ତି ନା ନାଇଁ?
ତ ବର୍ତ୍ତମାନ ଦେଖନ୍ତୁ, ମାନେ ବାଙ୍ଗାଲୋରରେ ଘାଣ୍ଟ ହବ ବୋଲି, ଦେଶୀ ମାଛ ଘାଣ୍ଟ, ସେଥିପାଇଁକା ପୁରା ମାନେ ଓଡ଼ିଶାରୁ ମଗିଆ ହେଇଛି। ଆଉ କୋଉ ଭଳିଆ ପ୍ୟାକିଂ ହେଇକି ଆସିଛି ମାଛ ଦେଖିପାରୁଥିବେ।
ଆଉ ମୁଁ ଏଇନା ଆସିଲି, ମୁଁ ଆଉ ଯାଇପାରିବିନି, କଣ କରୁଛ କର।
ନାଇଁ, ଗାଁରୁ ମଗଉଛ ମାନେ ଘାଣ୍ଟ ବୋଲି ନା ମାଛ ହେଇଛି, ପ୍ୟାକିଂ ହେଇକି ପୁରା ପାର୍ସଲ ହେଇକି।
ସେ ବଡ଼ ଟପ୍ ବସାଇ।
ତ ମାଛ ତ ବଛା ହେଇନି, କିଛି ହେଇନି ଆଉ।
ମସଲା ବସନା।
ମସଲା କଣ ବସିବ?
ଆରେ ଗୋଟେ କରିବା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା
ଚୁଙ୍ଗୁଡ଼ି ଭଜା ହବନି? ଯାଇଲୁ ଇଏ କୋଉଠି? ସାମ କୋଉଠି? ଆଉ କଣ କରୁଛି?
ଏ ତାଳି ମାଡ଼ ରେ! ଓ ଓ ବାহ, କି ସୁନ୍ଦର!
ପାଣି ହଅନ୍ତା।
ଭଲ ଭଲ।
କି ସୁନ୍ଦର! ଆରେ ଆଇସ୍ ଥିଲା ନା, ଆଇସ୍ ମାଛଟା ଗଲ, ମାଛଟା ଗଲ।
ଆଣ୍ଟ ଅଛି ବା।
ଆରେ ଏଇ ମାଛ।
ହଁ।
ଏ ଛୁଆ ଗୁଡାକରେ।
ଛୁଆ ଗୁଡାକରେ।
ପଲିଥିନରେ କାଢ, ପଲିଥିନରେ ମାଛ କାଢ ଇଆଡେ।
ଦେଖ ଭାଇ, ଚୁଙ୍ଗୁଡ଼ି ଦେଖେ, ଚୁଙ୍ଗୁଡ଼ି ଦେଖେ ହାତରେ।
Top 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 top.
ଓଡ଼ିଶାର ଭାଇ ସ୍ୱତନ୍ତ୍ର ମାନେ ସ୍ପେଶାଲ ମାଛ ଘାଣ୍ଟ ପାଇଁ, ଦେଶୀ ମାଛ ଘାଣ୍ଟ ପାଇଁ ଓଡ଼ିଶାରୁ ମଗିଆ ହେଇଛି। ପୁରୀରୁ ଆଉ କୋଉ ଭଳିଆ ରେଟ୍ରେ ପ୍ୟାକିଂ ଆସିଥିବା ଦେଖିପାରୁଥିବେ, ଠିକ ଅଛି। ଲୋକଙ୍କର ପୁରା ଗାଁ ନୋକିଆ, ପୁରା ନୋକିଆ ଟିମ୍।
ପୁରଉନୁ ମାଛ ତ।
ନାଇଁ ନାଇଁ।
ଟପ୍ ଆଣୁ, ଟପ୍ କାଢ।
ଆଉ କଣ କରିବୁ ମାଛ?
ଏ ୟାକୁ ଧରିକି ବସିଲେ ଏମିତି।
ରହୁନ।
ସେ ଆକୁ ଟେକିଲ, ଏ ବାହାରି ଗୋଟେ ଟେକିଦେଲେ।
ଏଇଥିରେ ମାଛ ଦିଅ।
ପୁରା ଗୋଟେ। ତ ଫ୍ରେଣ୍ଡସ୍, ଇଏ ହେଲା ବକ୍ସ ପୁରା ଭରପୁର ହେଇକି ଅଛି ପୁରା, ଆଉ ରଖା ହେଇଛି, ଠିକ ଅଛି। ତ କଢ଼ା ହେଇଛି ଏପଟେ ଆମର ପୁରା ଲାଗିଗଲା ସୈନ୍ୟ ଦଳ।
ଉପରକୁ ଆସୁନା।
ଚୁଙ୍ଗୁଡ଼ିର କ୍ୱାଲିଟି କୋଉ ଭଳିଆ ଦେଖିପାରୁଥିବେ, ମସ୍ତ ଅଛି।
ଚୁଙ୍ଗୁଡ଼ି କାଟିବି।
ଛୋଡୁନା ଆଉ ବସି।
ଆଉ ମାଛ ବି କ୍ୱାଲିଟି ବହୁତ ଭଲ ଅଛି।
ଟିକେ ଚୁଙ୍ଗୁଡ଼ି ଲାଗିଯାଉଛି, ସେ ତା ସହିତ କାମ କରୁଛି।
ତମେ ଭାଇ କାମ ଲେଟ୍ ହବ ତମେ ଭିଡ଼ିଓ କଲା।
ତ ଆମର ସୈନ୍ୟ ଦଳ ସବୁ ଲାଗିଗଲେ, ଠିକ ଅଛି। ଗାଁ ପଟେ ଯେମିତି ବସନ୍ତି ଜନ୍ତାଳ ଫିଷ୍ଟି, ଠିକ ଅଛି। ଗାଁର ଜନ୍ତାଳ ଯେମିତି ଲାଗେ ପିଲା, ଠିକ ଅଛି। ଆଜି ପୁରା ଲାଗିଗଲେ ସବୁ। ଆଉ ମାନେ ଇଏ ଗୋଟେ ଅଦ୍ଭୁତ ପ୍ରକାର ଲାଗିଲା ଆଜି ସିଷ୍ଟମ, ଠିକ ଅଛି। ଆଉ ଏମିତି ବୋଧେ କିଏ କରୁନଥିବେ ବୋଧେ, ମୁଁ ଲାଗୁଛି ମୋତେ ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମାଛ ମଗେଇକି, ଠିକ ଅଛି। ଖାସ କରିକି ଓଡ଼ିଶାରେ ମାଛ ମଗେଇକି ଆଉ ମାନେ ଚୁଙ୍ଗୁଡ଼ି ବଛା ହଉଛି ଦେଖୁଛ। ସାଥେ ଗରିବ ରଥରୁ ପିଲା ଓହ୍ଲେଇଲା, ମାଛ ଆସିଲା, ଫ୍ରେଶ ମାଛ, ମାଛ ଚୁଙ୍ଗୁଡ଼ି ବଛା ଅଛି।
ସବୁ ହଉଛି ଟାଇମ୍ ଲାଗିବ।
ଆରେ ବିକାଶ ଆମ ଗାଁ ମାଇବି, ଆମ ଗାଁ ମାଇବି ଭୋଜିଲେ କରି।
ଏ ତୋଫାନ ଏପଟେ, ତୋଫାନ ଆଉ ମାଛ ଅଛନ୍ତି, ବିକାଶ ଆଉ ଚୁଙ୍ଗୁଡ଼ି ଅଛନ୍ତି, ଗଙ୍ଗା ବି ଚୁଙ୍ଗୁଡ଼ି। ଏପଟେ ଆଉ ଗୋଟେ ତୋଫାନ ବାବୁ ଆମର ଚୁଙ୍ଗୁଡ଼ି ଅଛନ୍ତି। ସେ ଭାଇ, ତମ ନାଁ କଣ? ସନ୍ତୋଷ ବାବୁ, ସିଏ ବି ଚୁଙ୍ଗୁଡ଼ି ଅଛନ୍ତି। କାହିଁକିନା ଚୁଙ୍ଗୁଡ଼ି ମାତ୍ରା ଯେହେତୁ ଅଧିକ ଅଛି, ଠିକ ଅଛି, ପୁରା ଭରପୁର ମାଲ।
ଲାଇଟଟା ମାର ଗୋଟେ, ଲାଇଟଟା ମାରିକି ସେଇଠି ବାଗେଇକି ରଖ କଣ।
ଇଏ ହବ ଦେଶୀ ମାଛ ଘାଣ୍ଟ। ଭାଇମାନେ ଦେଖନ୍ତୁ, ମୁଁ ଆସିକି ଉପରେ ଲାଇଟ୍ ଏପଟକୁ ବି ଫୋକସ୍ କରିଦେଲି। ଆଉ ଆମର ଏପଟେ ସୈନ୍ୟ ଦଳ ତକ ଦେଖନ୍ତୁ, ତଳେ ମାଛ ଅଛନ୍ତି, ଠିକ୍ ଅଛି। ଇଏ ହେଲା ଦେଖନ୍ତୁ ଚୁଙ୍ଗୁଡ଼ି ଆଉ ମାଛ। ଇଏ ପୁଣି ଓଡ଼ିଶାରୁ ମାନେ ଆସିଛି ଆଜି ବାଙ୍ଗାଲୋର, ପିଲାଙ୍କର ବହୁତ ଚେଷ୍ଟାର ସହିତ, ଏଇଟା ଖୁସିର ସହିତ। ଆଉ ଏପଟେ ତଳେ ସବୁ ଆୟୋଜନ ଚାଲିଛି। ଆଉ ହେଲା ବାଙ୍ଗାଲୋରର ପୁରା ଦେଖନ୍ତୁ ଭ୍ୟୁ, ଇଏ ହେଲା ଏଲଙ୍ଗ ସାଇଡ଼୍ ଭ୍ୟୁ। ତ ଆମେ ଚାଲନ୍ତୁ ତଳକୁ ଯିବା, ଦେଖିବା କେତେ ବାଟ କ'ଣ କାମ ଗଲାଣି। ଆଉ ଟପ୍ ବସିଗଲା, ଟପ୍ ପରେ ଆମର ଅଳେଇଚ, ତେଜପତ୍ର, ଠିକ୍ ଅଛି। ଆଉ ଏପଟେ ଭାଇ ଆମର ଲଙ୍କା କାଟିବାରେ ବ୍ୟସ୍ତ, ଘନ ଭାଇ। ଦେଖନ୍ତୁ ଚୁଙ୍ଗୁଡ଼ି ମାନେ କଡ଼ା ସରୁଛି, ମାନେ ବଛା ସରୁନି। ସମସ୍ତେ ଇଆଡ଼େ ନେଇଲ।
ତମ କଣ ଏଇ ଧରା ପଡ଼ିଯାଇଛି କଞ୍ଚି।
ତାପରେ ଲଙ୍କାଟାକୁ ପକେଇଦେବା।
ପଡ଼ିଗଲା କଟା ହେଇଯିବା ପିଆଜ। ଠିକ୍ ଅଛି, ତ ସବୁ ମସଲା, ଶୁଖା ମସଲା ସବୁ ପଡ଼ିଗଲା। ଶୁଖା ମସଲା ପରେ ପିଆଜ ପକାଗଲା। ଦେଖିପାରୁଥିବେ କେଉଁ ରେଟ୍ର ଟବ୍ଟା ବସିଛି। ହେଲା, ଇଏ ହେଲା ଟବ୍ ବସିଛି। ତ ଭାଇମାନେ,
ସେଇଟା ସେ ଖଲିଟା ଦିଅ ଚିକେନକୁ।
ତ ଭାଇମାନେ, ମାଛ କେତେଟା ଗଲା? କ'ଣ ପଚାରୁଛି, କେତେଟା ଗଲା ତ ଗଙ୍ଗା? ଚାଲିଛି ଆଉ କ୍ୟାନରୁ ସରୁନି।
ଚିଙ୍ଗୁଡ଼ି ସରିଗଲା ଏଠି।
ଆରେ ହଁ, ଯେତେବେଳେ ବାହାଘର
ଡାଇରେକ୍ଟ ଗୋଟାରେ।
କହିବି ତୁ ମାଛ ଦାୟିତ୍ୱରେ ନେଇଯିବ।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ଏ ମାଛ ନା କ'ଣ?
ଏ ଖଇଙ୍ଗା।
ଖଇଙ୍ଗା ମାଛ।
ଏଠି ତମକୁ କହିଲି ପେଟି ପେଟି ଆଣିବ ଏଇଠି, ଇଏ ମାନେ ସବୁ ସିଲ୍ ଫିଲ୍ ମାରିକି ଏଠି ପଇସା କି ଟ୍ରାନ୍ସପୋର୍ଟ ଅନୁସାରେ କରିକି ଆଣିବ।
ତମେ ଟିକେଟ କରିକି ଆଣିବ।
ଟିକେଟ କରିକି ଆଣିବ ନା ଆଉ।
ବେପାର କରିବ ଏଠି।
ସାଙ୍ଗେ ସାଙ୍ଗେ।
ବଡ଼ ଭଲ ବାହାରୁଛି ନା କି?
ଇଏ ଆମେ ଯାଇଥିଲୁ ଯେ 700 ନା 800 ଟଙ୍କା କରୁଥିଲା କେଜି।
କାଟି ଦେଇଛୁ।
ବରଫ ଦେଇକି ରଖୁଛନ୍ତି ଗୁଡ଼ାକ।
ହଁ, ସବୁ ପୁରା ସବୁ ପେଷ୍ଟ ପକ।
ସମୁଦ୍ର ୟାର ଦେଖିଥିଲେ।
ବହୁତ ଚେଷ୍ଟା। ଛାତ ଉପରେ ବାଙ୍ଗାଲୋର ଭ୍ୟୁ ଦେଖନ୍ତୁ। ହେଲା ସେ ଶ୍ୟାମ, ଯିଏକି ଟ୍ରେନରେ ନେଇକି ଆଇଛି ବାଙ୍ଗାଲୋରରୁ, ମାନେ ଓଡ଼ିଶାରୁ ନେଇକି ଆଇଛି ମାଛ। ଆଉ ହେଲା ପିଓର ଓରିଜିନାଲ ମାଛ ପୁରା। ଚିଲିକା ମାଛ ନେଇକି ଆଇଛି, ଚିଲିକା ମାଛ, ସରି ସରି, ସେ ପିଲାଟା ନେଇକି ଆଇଛି ଆଉ। ଚିଲିକା ମାଛ।
ବେଶୀ କମାନି।
ଆରେ କ'ଣ ଏତେ ମାଛ, ଖାଲି ରକ୍ତ ବାହାରୁଛି ନା କଣ?
ଯୋଉ ଇଏ ନେଇଥିଲା।
କଣ କଟା ସରୁନି?
ବିଭୂତି ନେଇଥିଲା ଯୋଉ, ତାକୁ ବାଣ୍ଟ ସେ କଣ ଖରାପ କରିଦେଇକି ଥୋଇଛି ଯେ।
ଆସିବା ଆଉ ଗୋଟେ ନୂଆ।
ମସଲା ପକେଇବା ଷ୍ଟାର୍ଟିଂ ହେଇଗଲା। ଲଙ୍କାଗୁଣ୍ଡ ଫାଷ୍ଟ ଛଡ଼ା ହେଲା, ହଳଦୀ, ଚିକେନ ମସଲା, ଧନିଆ ପାଉଡ଼ର, ତାପରେ ଗରମ ମସଲାଟା। ଏପଟେ ମାଛ କଟା ବି ଚାଲିଛି, ଏପଟେ ପାଗ ବନିବା ଚାଲିଛି, ମାନେ ଘାଣ୍ଟ ପାଇଁକା, ଦେଶୀ ମାଛ ଘାଣ୍ଟ ପାଇଁକା। ଚିଲିକାରୁ ମାଛ ଆସିଛି। ଓଡ଼ିଶା ଚିଲିକା କୋଉଠି, ମାନେ ବାଙ୍ଗାଲୋର କୋଉଠି, ତା ଭିତରେ ପୁଣି ମାନେ ପାଟି ହେଉଛି ପିଲାଙ୍କର। ସମୟକୁ ଛାଡ଼ିଦେବ, ବ୍ରେକ୍ ଦେଇଦେବ ଟିକେ। ଆଉ ଏ ହେଲା ଚିଲିକାର ଚୁଙ୍ଗୁଡ଼ି, ପୁରା ଦେଶୀ ମାଛ ଚୁଙ୍ଗୁଡ଼ି। ତାପରେ ଦେଶୀ ରେଡି କଲର ଆସିଛି ପୁରା ନା? ଆମେ କ'ଣ କହିଥିଲୁ, କ'ଣ ବଡ଼ ବଡ଼ ହାଲାରେ କହିଥିଲୁ ତ, କ'ଣ ଓକେ ତ। ମାଛ କିନ୍ତୁ ଫ୍ରେଶ୍ ମାଛ, ମାନେ ରକ୍ତ ବାହାରୁଛି, ଭଲ ମାଛ, ମାନେ ଓଡ଼ିଶାରୁ ଆସିଛି, ମାନେ ଏଇଟା ବହୁତ ଭଲ କଥା। ତାପରେ ନୁହେଁ କି ରକ୍ତ ମାଛର ଅଛି ନା କି ଖାଲି ଆଇସ୍ ନା ଆଇସ୍ରେ ପୁରା ସିନା ଆସିଥିଲା, କିନ୍ତୁ ରକ୍ତ ଗାଲିବ ଦେଖିଲେ ଜଣା ପଡ଼ିବ।
ତାଜା ମାଛ ବା କାଟିଲେ ଜଣା
ହଁ ବା, ପୁରା ମାଛର ଜଣା ପଡ଼ିଯାଉଛି, ପୁରା ମାଛ ଫ୍ରେଶ୍ ଅଛି।
ତେଲ ଏଠି ଖାଇବ କହିବ ଘନ ଗୋଟେ ଏଇଠି ନେଇଥାନ୍ତି।
ବର୍ତ୍ତମାନ ଚୁଙ୍ଗୁଡ଼ି ଛଡ଼ାଗଲା ଦେଖନ୍ତୁ, ଆଉ କଲର୍ କୋଉ ଭଳିଆ ରେଟ୍ରେ ଆସିଛି ମସଲାର। ୱାଓ, ଖୁସି ପୁରା ପିଲାଙ୍କର ଇଚ୍ଛା କୋଉ ଭଳିଆ। ତ ଦେଖିପାରୁଥିବେ, କଟା ଯାଇଥିବା ମାଛ ଆସିଗଲା କେତେ ସୁନ୍ଦର ଭାବରେ। ଯେ ତୋଫାନ ଧରିଛନ୍ତି, ପୁରା ତୋଫାନ ପୁରା ପରିଷ୍କାର କରି ନେଇକି ଆସିଲେ। ତ ଚୁଙ୍ଗୁଡ଼ି ପକାଇ ଯାଇଥିଲା ଫାଷ୍ଟ ମସଲାରେ, ତାପରେ ମାଛକୁ ଆମେ ଛାଡ଼ିଦେବା ଗୋଟେ ଗୋଟେ କରି ସବୁ। ଆଉ ଦେଖନ୍ତୁ।
ମସଲା ପୁରା ମାଛ ଚିଙ୍ଗୁଡ଼ି ଏଇନେ 15-20 ମିନିଟ୍ ବସା।
ପିଇକି ନିଅ, ପିଇକି ନିଅ।
ଅଧଘଣ୍ଟା ପାଖାପାଖି ଏଇନେ ଇଏ ନେଇଯିବ ଟାଇମ୍।
ଚା ପକଉନା, ପିଇକି ନେବି ତ, ପକେଇଲା ପରେ ପିଇକି ନେବି। ଘାଣ୍ଟି ଏଇନା ଘାଣ୍ଟି, ଏଇନା ଘାଣ୍ଟି, ଏଇନା ଘାଣ୍ଟି, ସବୁ ପକେଇ ସାରୁଛି ରୁହ। ସେଇନା ପକେଇ ସାରୁ ସବୁ, କିଛି ନାହିଁ ନା ଗ୍ୟାସ୍ ଅଛି ତ। ଏପଟିକୁ ପକଉନ ଟିକେ ଦେଉଳେଇକି।
ସିଏ କ'ଣ ଯେ ଭୁସୁ ଭୁସୁ ପକଉନ ମାଣ୍ଡୁ, ଗୋଟେ ଯାତ୍ରା ଚଲଉଛ ମାନ୍ତିଆ।
ଓ ତାପରେ ଘଣ୍ଟା ଯିବ, କଞ୍ଚା ମାଛ ଘାଣ୍ଟା, ଦେଶୀ ମାଛ ଘାଣ୍ଟ, ପୁରା ଦେଶୀ ମାଛ ପୁରା ନା ଗାଁରୁ ଆସିଲେ।
ମାଛ ଚିଙ୍ଗୁଡ଼ି।
ଆଉ ଏଠି ସବୁ ମାଛ ଆଣିବ ଅଲଗା, କିନ୍ତୁ ଗାଁରୁ ଆସିଲେ ଫାର୍ଷ୍ଟ ଟାଇମ୍ ଗୋଟେ ରୋଷେଇ ହେଲା। ହେଇଗଲା, ତାପରେ ଆମେ କିଛି ସମୟ ଛାଡ଼ିଦେବା। ଆଉ ପିଲାଟାକୁ ଭୋକ ଲାଗିଲାଣି, ଆଉ ଲଙ୍କା ଲୁଣ ପକେଇ କାକୁଡ଼ି ଭଳିଆ ଭାବୁଛି, ମୂଳାଟାକୁ କାକୁଡ଼ି ଭାବି ଖାଉଛି। ଏଇ ଭଦ୍ର ବ୍ୟକ୍ତି ଦେଖନ୍ତୁ ଏବେ କଣ୍ଡିସନ କେମିତି ଅଛି ମାଛ ଆଉ ଚୁଙ୍ଗୁଡ଼ିର ଘାଣ୍ଟ।
ଦହି ଟିକେ ଆଣିଲେ ହବନି ଇଏ ପାଇଁ।
ଲାଲ ସାର୍ଟରେ ଆଇଲାରେ ଦେଖ, ପୁରୀ ଟୋକାଙ୍କର ଭୋଜି, ଦେଶୀ ମାଛ ଘାଣ୍ଟ ଦେଖ ରେ।
ମୋର।
ଇଏ କାଇଁ?
ସାଲଡ଼ ବନିଆ ହବ, କାକୁଡ଼ି, ଟମାଟୋ, ମୂଳା, ଲେମ୍ବୁ ପଡ଼ିବ, ଧନିଆ ପତ୍ର ପଡ଼ିବ।
ଯାଇନି ଉଣ୍ଡିଆ ଉଠି ପାଖକୁ ଆଗକୁ ସେଠି ବାକି ନାହିଁ ଏଠି ତ କହିକି ଦେଖୁନା ପୁଣି।
ସାଲଡ଼ ପାଇଁ ପ୍ରସ୍ତୁତ ଚାଲିଛି, କାକୁଡ଼ି କଟା ଚାଲିଛି, ଠିକ୍ ଅଛି।
ଆଗରୁ ମାଛ ଆଇଥିଲା 1500 ଟଙ୍କାର, ଇଏ
ଗଙ୍ଗା ବାବୁ କାଟୁଛନ୍ତି,
ନା, ଆଜି
ବର୍ତ୍ତମାନ ଯାହା ହେଇଥିଲା।
ଆଉ ଧନିଆ ପତ୍ର ପଟେ ସଜା ଚାଲିଛି। ଟମାଟୋ ଫମାଟୋ ସେଠି ଥୁଆ ହେଇଛି।
ନା ନା ନା, ମାଛ
କଣ ଅଛି ବାକି?
ଟମାଟୋ ଫମାଟୋ ସହିତ କାକୁଡ଼ି ସାଲଡ଼ କରାହେଉଛି। ଆଉ ଦେଖିପାରୁଥିବେ, ମାଛ ପୁରା ମେଲ୍ଟ ହେଇଗଲାଣି, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ।
ତାକୁ ତମେ ଖାଇଦେଲେ। ନା ନା ନା, ଦେଖୁନୁ ବର୍ଷା ହେଲା ନା।
ଓ, ହତାଟା ତ ଛୋଟ ପଡ଼ିଗଲା, ଆଉ ହତା ନାହିଁ, ଆଉ ହଇରାଣ ହେଇଗଲା। ଆଉ କୋଉ ଭଳିଆ ଟପ୍ ବସି ଦେଖୁଛୁ ଟିକେ
ଗରମ ସବୁ ହିଷ୍ଟ୍ରି।
ନା। ସାଲୁଡ଼ ରେଡ଼ି ହେଇଗଲା, ଠିକ୍ ଅଛି। ଗଙ୍ଗା ବାବୁ ସାଲଡ଼ ରେଡ଼ି କରୁଛନ୍ତି।
ଅଲ୍ ବେଷ୍ଟ।
ଆଉ ଏଥିରେ କାକୁଡ଼ି, ଟମାଟୋ, ପିଆଜ, ତାପରେ ଧନିଆ ପତ୍ର ପକାଯାଇଛି କିଛି ମାତ୍ରାରେ, ଲଙ୍କା।
ଲଙ୍କା ଯୋଉ ଲଙ୍କା ଦିଅ।
ବର୍ତ୍ତମାନ ଏପଟେ ଦେଖିପାରୁଥିବେ,
ଆଉ
ସୂର୍ୟା ସୂର୍ୟା ଆକାଶ
ପାଣି ଦେଇକି ଛଡ଼ା ହେଇଛି କିଛି ପାଇଁ। କେମିତି ଆସୁଛି କଲର୍ ପୁରା ମସ୍ତ।
କେଠୁ।
ଏ ଯାଉ ଇଏ।
ଜାଗା ପୁରା ସଫା ହେଇଯିବ। ସଫା ହେଲା ପରେ ତାପରେ ପାଟିଟା ପୁରା ହବ।
ଆଗରୁ ଦେଖିଲି ବହୁତ
ଏପଟେ ଗ୍ୟାସ୍ ଚାଲିଛି ଦେଖନ୍ତୁ, ଟପ୍ ବସିଛି ଆଉ
କାମ ଲାଗିବ।
ଆଉ ଚୁଙ୍ଗୁଡ଼ି ପୁରା ଥିଲା ଗାଁରୁ।
କାମ ଚାଲିଛି ସବୁ। ଆଉ ମାନେ ତଳେ ଏଠି ଠିଆ ହେଇଛନ୍ତି, ଠିକ୍ ଅଛି। ତଳେ ଆସିବେ ସବୁ।
ହଁ, ଗୋଟେ ଦିନ ସରିବ ଲିଟର ତେଲ।
ଆରେ ସରିବାରେ କଥା ନାହିଁ, ଆଉ ଗୋରା ଅଛି କେତେଟା 4 ଦିନ।
ଆରେ ଉତ୍ତମ ମାନେ ଉତ୍ତମ ଆଗ ଆସୁନୁ, ଟିକେ ବସିବ, କଥାବାର୍ତ୍ତା ଟିକେ ହବ, କଣ ହେଲା କଣ।
ବର୍ତ୍ତମାନ ପାଣି ଦେଇକି ଛଡ଼ା ଯାଇଥିଲା, ଏପଟେ ସାଲଡ଼ ହେଇଯାଇଛି। ଆଉ ଏପଟେ ତ ବର୍ତ୍ତମାନ ମାଛ ଘାଣ୍ଟ, ଦେଶି ମାଛ ଘାଣ୍ଟ ପୁରା ରେଡ଼ି।
କିଶୋର କୁମାର
ଆଉ ଟିକେ ଲାଗିବ ଟାଇମ୍, ଆଉ ପାଣିଟା ମରିବ। ଆଉ
ଆରେ ଏଇ ନମ୍ବର କାହାର?
ପିଲା ବସିକି ୱେଟ୍ କରିଛନ୍ତି, ଆଉ ବାକି ପିଲା ଆସିବେ। ଇଏ ହେଲା ବାଙ୍ଗାଲୋର ରାତିର ଭ୍ୟୁ, କେହି ନାହାନ୍ତି ଦେଖନ୍ତୁ। ଆମ ପିଲା ଗୋଟେ ଠିଆ ହେଇଛି, ଆଉ ଗାଡ଼ି ଖାଲି ଯିବା ଆସିବା ହେଉଛି। ଦେଖନ୍ତୁ, କେହି ବି ନାହାନ୍ତି ରୋଡ଼ ସବୁଆଡ଼େ। ଇଏ ହେଲା ବାଙ୍ଗାଲୋର ଭ୍ୟୁ ନାଇଟ୍ର। ଦେଶି ମାଛ ଘାଣ୍ଟ ହେଉଛି। ଗାଁରୁ ମାଛ ଆସିକି ଖୁସିର ଉତ୍ସାହର ସହିତ ପୁରା ମସ୍ତି ମଜା ଚାଲିଛି, ଠିକ୍ ଅଛି।
କରିଛନ୍ତି। ମାଲିଆ
କିଏ
ଆଉ ଏପଟେ ଦୁଇଟା ଆଇଟମ୍ ହେଇଯାଇଛି, ଭାତକୁ ଚିକେନ୍ କଷା।
ବାଡ଼ି ଗୋଟେ ବି
ଆଉ
ଆପଣଙ୍କର?
ଟେଷ୍ଟ କରାହବ କେମିତି କ'ଣ ଲାଗୁଛି, ଠିକ୍ ଅଛି। ତାପରେ ଗ୍ୟାସଟା ଫାଇନାଲ୍ କରିକି ବନ୍ଦ କରାଯିବ। ଆଉ ଟେଷ୍ଟ କରାହବ ଜଷ୍ଟ। ଆଉ କେମିତି କ'ଣ ଲାଗୁଛି ଆପଣ କହିବେ ଆଜ୍ଞା, ଠିକ୍ ଅଛି।
ମାଛ ଘାଣ୍ଟ ଏଠି ଆଉ
କେମିତି କ'ଣ ଲାଗୁଛି?
ମାଲ ମହୁ।
ଲୁଣ ପାଗ, ମସଲା ମସଲି ଠିକ୍ ଅଛି?
ମୁଁ ପଡ଼ିବ ଟିକେ,
ହଁ, 10
ଲୁଣଟେ ପଡ଼ିବ।
ଅଳ୍ପ ଅଳ୍ପ ଟିକେ, ବେଶୀ ନାହିଁ। ହୁଁ, ମାଲ ଲୁଣ ଦେ ଟିକେ।
ଆଉ ଟିକେ
ଏ ର ର, ଦିଅନି ଦିଅନି ଦିଅନି, ଲୁଣ ଯାହାର ଦରକାର ସିଏ ଖାଇବ, ବାକି ଲୁଣ ପକେଇବା ଦରକାର ନାହିଁ।
ପାଣିଟା ରହିଲେ ସିନା ଗୋଟେ ଭଲ ଲାଗିବ।
ଗୋରା ପିଅଙ୍କ ବାହାରିଲେ ନା ଗୋରା ପିଅଙ୍କ ସେ ଯୋଉମାନେ କଣ
ନାଇଁ,
ତ ଫାଇନାଲି ହେଇଗଲା କମ୍ପ୍ଲିଟ୍, ଠିକ୍ ଅଛି। ଗ୍ୟାସ୍ ବନ୍ଦ ହେଇଗଲା, ଘାଣ୍ଟ ବି ଶେଷ, ଠିକ୍ ଅଛି।
ଖାଲି ଆଖି ଖାଲି
କ'ଣ କେମିତି କ'ଣ ଲାଗିଲା?
ନା ନା,
ସୁପର।
ସୁପର ଅଛି।
ଖାଇ ତ ଦେଖ।
ଆଚ୍ଛା, ଠିକ୍ ଅଛି। ବାବୁ ଆମର ଟେଷ୍ଟ କରୁଥିଲେ। ଏବେ ଆମର ଏପଟେ ଆସିଗଲା ବସ୍।
ମାଙ୍କ
ଓ, ଇଏ ସେଇ ଭଦ୍ର ବ୍ୟକ୍ତି। ଏ ବକ୍ସ ନେଇକି ପଳେଇ ଯାଇଛି। ଆଉ ଗୋଟେ ପିଲା ଏଠି। ଏ ଭଗବାନ, ଏ ଭଗବାନ।
କାହିଁ ଭିଡ଼ିଓ କରୁଛ?
ତ ଠିକ୍ ଅଛି। ଧନିଆ ପକେଇବ ନା, କଟା ହେଇଯିବ ସେଥିପାଇଁ ପକେଇକି ଘୋଡ଼େଇ ଦିଅ ତାକୁ। ଆଉ ପକଉନା। ଫାଇନାଲ୍ ରୋଷେଇ ଶେଷ। ଫ୍ରେଣ୍ଡସ୍, ଫାଇନାଲି ଭାତ କଷା କରାହେଇଛି ଚିକେନ୍ ଗ୍ରେଭି ସହିତ।
ମାଗିଲେ ଦେବ ଗୋଟେ ମଣିଷ।
ଦେଖନ୍ତୁ,
ଯିବ ପର୍ସ।
ମାଛ ଘାଣ୍ଟ, ସାଲାଡ଼, ଠିକ୍ ଅଛି। ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ
ତୋଫାନ ଖାଇବନି, ତା କାର୍ଡରେ ସେ ଚାପା ସେଠୁ।
ହଁ, ଚଳିବ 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 ଚଳିବ।
ସଇ କୁହ, କେମିତି କ'ଣ ଖାଇବାଟା ଲାଗିଲା? ଖାଇଲ? କହିବାର ଅର୍ଥ ତମେ ଗାଁରୁ ଆସିଲ, ମାନେ ଗାଁରୁ ଆସିଲ, ଗୋଟେ ତେମେ ନେଇକି ଆସିଲ ଆଉ ଶ୍ୟାମ ନେଇକି ଆସିଲା। ତ କେମିତି ଥିଲା ତମର ଜର୍ଣ୍ଣିଟା ଆଉ ମାଛଟା ଆଣିକି ଆସିଲ, କେମିତି କ'ଣ ଥିଲା ସିଚୁଏସନଟା? ଭଲ ଥିଲା?
ଭଲ ଥିଲା, କିନ୍ତୁ ବହୁତ କଷ୍ଟ
ବହୁତ ଭଲ ଥିଲା।
ତମ ପଛପଟେ ସେ ବକ୍ସ ଥୁଆ ହେଇଛି, ସେ ମାଛ ବକ୍ସ କି ଜାଣିପାରୁଥିବ, ତମ ଘର ଟିକେ ଯାଇଥିଲା ସେ ବକ୍ସ।
ହେଲା। ଏଇ ବକ୍ସରେ ଦେଖନ୍ତୁ, ଓଡ଼ିଶାରୁ ନେଇକି ଆସିଲୁ ଆମେ ବାଙ୍ଗାଲୋର।
ଆଚ୍ଛା,
ଏତେ ୱେଟ୍ ଥିଲା ଯେ ମାନେ ଉଠେଇକି ଆଣିବା ବହୁତ କଷ୍ଟ ଅଟୋରେ।
ମାନେ ଦେଖିଲା ବେଳକୁ ଏତିକି ଚିକେନ ହେଇଗଲା, ଟପରେ ଭରିଗଲା, ଫୁଲ ହେଇଗଲା।
କିନ୍ତୁ ୱେଟ୍ ବରଫ ଦିଆ ହେଇଥିଲା ନା ବହୁତ, ବରଫ ଦିଆରୁ ୱେଟ୍ ଅଧିକା ହେଇଥିଲା।
ଆଚ୍ଛା,
ତାକୁ ଟେକିକି ଫେଣି ଆମର ବ୍ୟାଗ୍ ଅଛି, ତାକୁ ଟେକିକି ଆଣିକି ବହୁ ବହୁ ହଇରାଣ ହେଇକି ଆସିକି ବର୍ତ୍ତମାନ ପହଞ୍ଚିଛୁ ବାଙ୍ଗାଲୋରରେ। ମାନେ ଓଡ଼ିଶାରୁ ମାଛ ଚିଙ୍ଗୁଡ଼ି ଆସିକି ବାଙ୍ଗାଲୋରରେ ବର୍ତ୍ତମାନ ଆମର ଏଠି ଭୋଜି ହେଇଛି। ଆମ ଅଫିସ ଷ୍ଟାଫ୍ ସବୁ ଏଇଠି ରୋଷେଇ କରୁଛନ୍ତି। ଆମ ଅଫିସ ଷ୍ଟାଫ୍ ଏଇଠି ଅଛନ୍ତି। ଓଡ଼ିଶାରୁ ମାଛ ଚିଙ୍ଗୁଡ଼ି ଆସିକି ଆମର ଏଠି ବାଙ୍ଗାଲୋରରେ ରୋଷେଇ ହେଇଛି।
ଓଡ଼ିଶାରୁ ମାଛ ଆସିକି ଘାଣ୍ଟ ହେଇଛି।
ବାଙ୍ଗାଲୋରରେ ପହଞ୍ଚି
ଆକ୍ଚୁଆଲି କଥାଟା ହେଲା, ମାଛ ଚିଙ୍ଗୁଡ଼ି ଯୋଉ ଆସିଲା, ମାଛ ଚିଙ୍ଗୁଡ଼ି ଆମେ ଏଇଥିରେ ପ୍ୟାକ୍ କରିକି ଆଣିଥିଲୁ।
ଦେଖି ଜିନିଷଟା ଟିକେ ଦେ, ଦେଖନ୍ତୁ।
ଏଇଟା ଦେଖିପାରୁଛନ୍ତି ତ, ଏଇଥିରେ ଆମେ ପ୍ୟାକ୍ କରିକି ଆଣିଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସକାଶୁ, ଏଇ ବ୍ୟାଗକୁ ଆମକୁ ବର୍ତ୍ତମାନ ରଖିଦେଲେ ପୋଲିସ, CRPF, ସେମାନେ ମିଶିକିରି ରଖିଦେଲେ।
ଆଜ୍ଞା,
ରଖିଦେବା ଫଳରେ ସେମାନେ କହିଲେ ଯେ ୟା ଭିତରେ ବର୍ତ୍ତମାନ କିଛି ସସ୍ପିସିୟସ୍ ଆଇଟମ ଅଛି ବୋଲି।
ବଟ୍ ଦେଖିଲା ବେଳକୁ ତାପରେ ନର୍ମାଲ ଆଉ କିଛି କଣ୍ଡିସନ।
ସେମାନେ ଆମକୁ ପ୍ରାୟ 3 ଘଣ୍ଟା କାଳ ଜେରା କଲେ ସେଠି। ଜେରା କରିବା ପରେ ଆମେ ବହୁତ ଏଠି ହଇରାଣ ହେବା ଫଳରେ ତା ବାଦ ବି ଆମେ ତାଙ୍କ ସାଙ୍ଗରେ ସଂଘର୍ଷ କରି ତାପରେ ତାକୁ ଆମେ ଲାଷ୍ଟକୁ ବାଧ୍ୟ ହେଲୁ ଓପନ କରିବା ପାଇଁ। ଓପନ କରିବା ପରେ ପରେ ଆମକୁ ଛାଡ଼ିଲେ।
ମାଛ ଦେଖିଲା ପୁଣି ତାପରେ ଛାଡ଼ିଲେ। ଗୁଡ୍, ଠିକ୍ ଅଛି। ତ ଆପଣଙ୍କର ଜର୍ଣ୍ଣି ଭଲ ଥିଲା ନା? ଠିକ୍ ଅଛି। ଆଉ ଏବେ ଖାଇବାଟା କେମିତି କ'ଣ ଟେଷ୍ଟ ଥିଲା ମାଛ?
ଫୁଲ୍ ଟେଷ୍ଟ।
ମାନେ ତାଜା ମାଛ ଆସିଲା ଓଡ଼ିଶାରୁ, ଗାଁରୁ, ମାନେ ବାଙ୍ଗାଲୋର ଆସିଲା, ଛାତ ଉପରେ ହେଲା, ପୁଣି ବାଙ୍ଗାଲୋରରେ ଭୋଜି ମସ୍ତି ସାଙ୍ଗ ସାଙ୍ଗ, କେମିତି ଲାଗିଲା? ଭଲ ଲାଗିଲା ନା?
ଅଫିସ ଷ୍ଟାଫ ଆମର ଫୁଲ୍ ଏନ୍ଜୟ କଲେ।
ହେଲା। ଆମେ
ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆଉ ଜଣଙ୍କ ପାଖକୁ ଯିବା। କ'ଣ କେମିତି କ'ଣ ଖାଇବା ଲାଗୁଛି?
ଖାଇବାଟା ଭଲ ହେଇଛି।
ବହୁତ ଭଲ ହେଇଛି। ଆଉ ଘାଣ୍ଟଟା କେମିତି ହେଇଥିଲା? ମାନେ ଓଡ଼ିଶାରୁ ବାଙ୍ଗାଲୋରରୁ, ମାନେ ଓଡ଼ିଶାରୁ ବାଙ୍ଗାଲୋର ଆସିଥିଲା ମାଛଟା, ମସ୍ତ ଥିଲା। ठीक ଅଛି। ସମସ୍ତ उड़ीसा से मछली आया था, तो मछली का वो जो सब्जी बनाया था, कैसा था टेस्ट, कैसा था और कैसा लगा?
Yeah, that is a very fine, very good. Very the eating and very proud of you.
Okay, thank you.
Thank you for
ଖାଇବା କେମିତି କ'ଣ ଲାଗୁଛି? ଆରେ, ଖାଇବାଟା କେମିତି କ'ଣ ଟେଷ୍ଟ ହେଇଛି ତ କୁହ। ଭଲ ହେଇଛି। ଭାଇ, କେମିତି କ'ଣ ମାନେ ଓଡ଼ିଶାରୁ ମାଛ ଆସିଲା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର? ମୋ ଲାଇଫ୍ ବିଷୟରେ ମୁଁ କହୁଛି, ମୁଁ 8 ବର୍ଷ ରହିଲାଣି, ଫାର୍ଷ୍ଟ ଟାଇମ୍ ମାଛ ଆସିଛି, ଘାଣ୍ଟ ବି ହେଉଛି, ମାନେ ଆଉ ଛାତ ଉପରେ ପୁଣି ଏକଦମ ନିଆରା ଟିମ୍, ପୁଣି ଯେହେତୁ ମୋର ଓଲ୍ଡ ଟିମ୍, ମୁଁ ଆଙ୍କ ସହିତ ମିଶିକି ମାନେ ଯୋଗଦାନ କରିଛି। ତାପରେ କେମିତି କ'ଣ ପିଲାମାନଙ୍କର ଉତ୍ସାହ ସହିତ ସେମାନେ ଘାଣ୍ଟ କରିଛନ୍ତି, ଯିଏକି ନିରଞ୍ଜନ ଭାଇ ସେ ରୋଷେଇ କରିଛନ୍ତି, ଆଉ ବିକାଶ ବାବୁ ଯୋଗଦାନ କରିଛନ୍ତି, ତୋଫାନ ବହୁତ ଯୋଗଦାନ କରିଛି, ଗଙ୍ଗା ବି ବହୁତ କିଛି ହେଲ୍ପ କରିଛି। ତ ମୋ କହିବାର ଅର୍ଥ, କେମିତି କ'ଣ ଲାଗିଲା ତାଙ୍କ ମାନେ ସେମାନେ ଏତେ ପରିଶ୍ରମ କରିଛନ୍ତି, କେମିତି କ'ଣ ଖାଇବାଟା ଟେଷ୍ଟ ଲାଗିଲା ଆଉ କେମିତି ମାନେ ମାଛ ଓଡ଼ିଶାରୁ ଫ୍ରେଶ୍ ମାଛ ଆଉ ଚୁଙ୍ଗୁଡ଼ି ବି ଆସିଲା?
You are beautiful.
Okay.
ମୁଁ ଏଠି କହିବାକୁ ଚାହୁଁଛି, ଆମର ଯୋଉ ଭାଇମାନେ ଯୋଉ ଅନୁଷ୍ଠାନ କରିଥିଲେ, ସେଥିରେ ମୁଁ ବହୁତ ଖୁସି ଅଛି।
ଓକେ। ଓକେ। ଓକେ।
ଆଉ ମୋ କହିବା କଥା କ'ଣ, ସବୁ ଠିକ ଠାକ ଅଛି।
ଓକେ।
ମାଛଟା କେମିତି ଆସିଲା, କ'ଣ ହେଲା, ସେ ତମେ ଜାଣିଛ?
ନା, ସେଇଟା ମୁଁ ଜାଣିନି।
ଯିଏ ଆଣିଛି ତାକୁ ପଚାରି।
ଆଣିଥିଲେ ତ ସେ ବାବୁ ଯିଏକି ଆମର ଉତ୍ତମ, ମିଷ୍ଟର ଉତ୍ତମ, ଆଉ ଇଏ ଭାଇ ବି ତାଙ୍କ ସହିତ, ଆଉ ସାମ ଜଣେ ଥିଲେ, ସିଏ ଏବେ ଡ୍ୟୁଟିରେ ଅଛନ୍ତି, ଜଷ୍ଟ ପଳେଇଛନ୍ତି କାମରେ।
ସେ ଯେମିତି ଆଣିଛି ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତେ ଟିମ୍ ତରଫରୁ ସମସ୍ତେ ଧନ୍ୟବାଦ ତାଙ୍କୁ ଜଣାଅ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି, ତାପରେ?
ମୋର ଏତିକି କହିବାର ଅଛି, ଆମର ଏ ଅନୁଷ୍ଠାନ ସଦାବେଳେ ରହୁ।
ଓକେ। ଓକେ।
ଏକ ହେଇକି ଆମେ ଏ ପୁରା ଦେଶ ଯେମିତି ସ୍ୱାଧୀନ ହବା, ହଁ, ଲଢିବା, ସବୁ କରିବା କଥା। ଦେଶ ଯେମିତି ସ୍ୱାଧୀନ ହଉଛି, ଆମର ସେମିତି
ଟିମ୍ଟା ଷ୍ଟ୍ରଙ୍ଗ ରହୁ। ଓକେ, ଆପଣ କହିବା କଥା ଆମ ଟିମ୍ଟା ସେମିତି ଷ୍ଟ୍ରଙ୍ଗ ରହୁ। ଓକେ, ଟିମ୍ ଷ୍ଟ୍ରଙ୍ଗ। ଓକେ, ଆମ ୟୁନିୟନ ଭିତରେ ଗୋଟେ ମାନେ ଏକତା ସୁର ରହୁଥାଉ ସେମିତି ନା? ଆଚ୍ଛା, ଠିକ ଅଛି। ଅନିଲ, ତମର କେମିତି କ'ଣ ଖାଇବାଟା ଥିଲା ଟେଷ୍ଟ? ଆଉ ତମର?
ଦେଶ
ଭଲ ହେଇଛି।
ବର୍ତ୍ତମାନ ଆମେ ଏଇ ଯୋଉ ଗୋଟେ ସମସ୍ତେ ମିଶିକିରି ଭୋଜି କଲୁ।
ଆଜ୍ଞା।
ସେ ଭୋଜିଟା ଯୋଉ ହେଲା, ଆୟୋଜନର କର୍ତ୍ତା ମାନେ ହେଲେ ଆମେ ନୁହଁ, ଆମେ ଖାଲି ଖାଇବା ବାଲା।
ଆଜ୍ଞା।
କର୍ତ୍ତା ମାନେ ହେଲେ ସେପଟେ ବସିଛନ୍ତି ଆମର ଉତ୍ତମ ଡ୍ୟାସ୍।
ଆମର ପ୍ରେସିଡେଣ୍ଟ ଦେଖାଉନ ଟିକେ।
ଆଉ ଇଏ ହେଲା ଆମର
ମୋ ନାଁ ନବୀନା, ନଟଖଟରେ ମୋ ନାଁ ହେଲା ସବିନା।
ନାଇଁ, ବର୍ତ୍ତମାନ ଯୋଉ ଆମେରିକା, ଯୋଉ ଭାରତ ଆଉ ପାକିସ୍ତାନ
ଆମର କେଶରୀ ବାବୁ ଦେଖ ଟିକେ।
ଶୁଣ, ମାଇକିଆ ବେଧ ପିଲେ ମୋ ଭାଇମାନଙ୍କୁ ମାରିକି ମାଇକିଆ କଣ କଲେ? ମାଇକିଆ ମୁଁ ଲଙ୍ଗଳା ହେଇଯାଇଥାନ୍ତା। ମାଇକିଆ ଶଳା ପାକିସ୍ତାନ ଦେଖିଲେ।
ଠିକ ଅଛି। ତ ମୋ ହିସାବରେ ସବୁ କିଛି ଭଲ ଥିଲା। ଆଉ ଯିଏକି କ୍ୟାସିୟର ବାବୁ ଆମର ଲାଷ୍ଟ।
ଲଙ୍ଗଳା ହେଇକି ମୁଁ ତାକୁ
ଇଏ ବାବୁ ହେଉଛନ୍ତି ଆମର ଟୋଟାଲ ଯେତକ ଅର୍ଗାନାଇଜର ସବୁ ତାଙ୍କର ଇଏ ହେଲେ ଅବଦାନ, ଇଏ ହେଲେ ଫାଇନାନ୍ସ।
ରୋଷେଇର କ୍ରେଡିଟ୍ ଆଙ୍କ ପାଖକୁ ଯାଉଛି ନା?
ଇଏ ହେଲେ ଫାଇନାନ୍ସ।
ସବୁ କିଛି ରୋଷେଇ କରିଛନ୍ତି ସହଯୋଗ, ବହୁତ ବହୁତ ଧନ୍ୟବାଦ।
ସାଙ୍ଗରେ ଅଛନ୍ତି ଆମର, ସେପଟକୁ ଟିକେ କ୍ୟାମେରା ବୁଲାନ୍ତୁ।
ମିଷ୍ଟର ଘନଶ୍ୟାମ ଭାଇ।
ସିଏ ଅଛନ୍ତି ସହଯୋଗରେ ସମସ୍ତ ପ୍ରକାର।
ଭାଇ, କିନ୍ତୁ ମୁଁ କହିପାରିନି ତମେ ମାନେ ଦେଖିଛ କି ନାହିଁ, ମୁଁ 10 ବର୍ଷ ହେଲାଣି ଆଙ୍କୁ ଦେଖିଛି। ଏ ଘନଶ୍ୟାମ ଭାଇ ଯିଏକି ମାନେ ମୋ ସାଥିରେ ରହିଛନ୍ତି, ହେଲା, ମାନେ ଏମିତିଆ ଲୋକ ତ ମୋ ହିସାବରେ ମିଳିବନି ଭାଇ, ହେଲା, ଠିକ ହେଲା। ଆଉ ନିରଞ୍ଜନ ଭାଇ, ତମର କ'ଣ କେମିତି? ଏ ତ ରୋଷେଇଆ ଭାଇ କିଛି କହିବେନି, ଆଉ ସେ ଖାଲି ଫିଡବ୍ୟାକ୍ ନେବେ ଆଉ।
ଡିପାର୍ଟମେଣ୍ଟ ଉପରେ ଅଛନ୍ତି, ସମସ୍ତ ପ୍ରକାର ଦାୟିତ୍ୱ ନେଉଛନ୍ତି। ଗାଁରୁ ଆସିବାଠୁ ମାଛ, ଚିଙ୍ଗୁଡ଼ି, ପରିବାଠୁ ଧରିକିରି ସମସ୍ତ ପ୍ରକାର ଡିପାର୍ଟମେଣ୍ଟ ସମ୍ଭାଳିଛନ୍ତି। ଏବଂ ଆପଣ ଟିକେ ଫୋକସ୍ କରନ୍ତୁ ଏପଟେ ଥିବା ଖାଲି ବକ୍ସକୁ। ତାର ବି ସମସ୍ତ
କହିବ କି ତମର ସହଯୋଗରେ ଯୋଉ ଏତେ ସବୁ ମାଛ ଆସିଲା ଓଡ଼ିଶାରେ ଏପର୍ଯ୍ୟନ୍ତ, କେମିତି କ'ଣ?
ଦିନେ ମୁଁ ବସିଥିଲି ଅଫିସରେ। ମତେ ଫୋନ କଲେ ଯେ କଣ ବର୍ତ୍ତମାନ ଆମେ ରୋଷେଇ କରିବା, ପ୍ରୋଗ୍ରାମ କରିବା। କଞ୍ଚା ମାଛ ଆଣିବ, ଦେଇକି ପେଟିରେ ପୁରା ଇଏ କରିଦେବି। ଗଲା ମାରିକି ଆଉ ଟିକେ ଇଣ୍ଟରଭ୍ୟୁ ଚାଲିଛି ପରା।
Okay, start, start, start.
ମୁଁ ସେଦିନ ଶନିବାର ଶୁକ୍ରବାର ହେଇଥିଲା।
କେଉଁ ଦିନ, ଯେଉଁ ମାନେ ପିଲାମାନେ ଯେଉଁ ଡିସ୍କସନ୍ କରୁଥିଲେ? Okay.
Recently next day. Last day ମୁଁ ବସିଥିଲି, ଅଫିସରେ ବସିଥିଲି, ପିଲାମାନଙ୍କର ଅଚାନକ ଗୋଟେ କଲ୍ ଆସିଲା ନା ରୋଷେଇ କରିବା। ରୋଷେଇ ନା ଆମ ନୋକିଆ ଗ୍ରୁପ ରୋଷେଇ। ଅଚାନକ ଆମ ସହି ଫୋନ କଲେ।
ସହି ଯିଏ?
ଇଆର ଦେଖିଲେ ସବୁ କହିବି, this is Anil Sahi.
Sahi, Sahi is there.
They are Discussion and communication is full. Available. ନାଇଁ, one and one, half and one hour.
She will tell.
And discussion on Odisha, connected to Odisha. Bangalore and the connect to Odisha and company. This is my village. My village also.
Your native place na?
The native place. Not place. Okay. ତାପରେ my bro and calling you. And you receive now. That discussion.
Your bro calling is
The discussion and two brother. The discussion.
Okay. I know, I know.
My
I know.
My bro and Odisha. And me and Bangalore. Connect to the all the discussion. And the ମାଛ କେମିତି ଆସିବ?
Oh, fish, fish.
And prawn. That is a communication in the ପେଟି.
Oh my God.
ପେଟି and the Yeah.
This one. It's big one, yaar.
This big ପେଟି. Yeah, this is rate and 200. This 200 and ତାପରେ ସେଠୁ ମାଛ ବୁଝା ହେଲା, ଚିଙ୍ଗୁଡ଼ି ବୁଝା ହେଲା। And ମାଛ prawn, that is the Mixing.
Mixing.
And ବରଫ and ବରଫ। And ice and all this big cover, this packing. Packing now. And
ଖାଇବାର ଟେଷ୍ଟ କେମିତି କ'ଣ ଥିଲା ଆସିକି?
ମୁଁ ତ
ଇଏ ତ ଆଇଁଷ ଖାଇଲେନି, ତାଙ୍କର ବଳିଦାନ ସବୁ ଏଠିକି, ତାଙ୍କୁ ଧନ୍ୟବାଦ ବହୁତ ଜଣେଇବି। ଆଉ ଇଏ ହେଲା ମେନ୍ ଲୋକ ଯିଏକି ଏଠିକି ବାଙ୍ଗାଲୋର ଏତେ ପରିଶ୍ରମ କରିକି ନେଇ ଆସିଛନ୍ତି, ଆଉ ଜଣେ ଆସିନାହାନ୍ତି। ଠିକ୍ ଅଛି।
इधर आओ, मैं भी एक लाइव।
ୟା, ଭାଇଙ୍କର ଆଉ କିଛି ଗୋଟେ କମେଣ୍ଟ ଅଛି, କୁହନ୍ତୁ।
Today our friends, three persons already coming. Yeah. So we have the welcome and now we have the party.
One second. Okay. ପୁରା ସବୁ ଷ୍ଟାଫ୍ ମାନେ ବସୁଛନ୍ତି, ଖାଇବାରେ କଣ୍ଟିନ୍ୟୁ ପୁରା ଜାରି ରଖିଛନ୍ତି। ତ ଇଏ ହେଲା ମୋ ପଛପଟେ, ଆପଣମାନେ ଭିଜୁଆଲ୍ ଦେଖି ଜାଣିପାରୁଥିବେ, ଇଏ ହେଲା ବାଙ୍ଗାଲୋରର ଏକ ନିଆରା ଜାଗା। ଆଉ ଇଏ ହେଲା ଛାତ, ସବୁଠାରୁ ଆମେ ଉପରକୁ ଆସିଛୁ ଭାରି। ଆଉ ଖାସ୍ କରିକି ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ମାଛ ଆସିଥିଲା ଆଜି ଶନିବାର, ଆଉ ପୁରୀ ଗରିବ ରଥ ଟ୍ରେନ୍ରେ ଆସିକି ମାଛଟା ପହଞ୍ଚିଥିଲା। ଯେଉଁ ବକ୍ସଟା କି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସେଇ ବକ୍ସ ଯେଉଁଥିରେ ମାଛ ଆସିଥିଲା ଆଉ ଚୁଙ୍ଗୁଡ଼ି ବି ଆସିଥିଲା। ତ ଦେଶି ମାଛ ଘାଣ୍ଟଟା କେମିତି ଥିଲା, ଆପଣମାନେ କମେଣ୍ଟରେ ସିଓର ଜଣାଇବେ। ବର୍ତ୍ତମାନ ପ୍ଲେଟ୍ ଗୋଟଉଛି, ସଫା କରାହେଉଛି। ଠିକ୍ ଅଛି, ପିଲା ପଛପଟେ ଖାଉଛନ୍ତି। ଭୋଜି ଖାଇଲେ ବାସନ ମାଜ, ଭୋଜି ଖାଇଲେ ବାସନ ମାଜ ନା କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଜାଗା ପୁରା ସଫା ହେଇଗଲା। ଠିକ୍ ଅଛି, ଏ ଜାଗା ପୁରା ସଫା ହେଇଗଲା। ଆଉ ଭାଇମାନେ ପୁରା କାମରେ ଲାଗିଛନ୍ତି, ବାସନ କୁସନ ମଜା ହେଇକି ସବୁ ସେପଟେ ଥୁଆ ହେଇଛି। ଠିକ୍ ଅଛି, ତ ବହୁତ ସାରା ଢେର ସାରା ମଜାମସ୍ତି ବି ହେଲା। ଠିକ୍ ଅଛି, ଆଉ ଇଏ ହେଲା ମୋ ଭାଇ, ଯିଏକି 10 ବର୍ଷ ହେଲା ମୋ ସାଥିରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ଖାସ୍ କରି ମୋତେ ଛାଡ଼ିବାକୁ ପଡ଼ିବ ଏଥର ଆସ୍ତେ ଆସ୍ତେ, ମୋର ଡେଟ୍ ହେଇଗଲା, ଟାଇମ୍ ହେଇଗଲା। ବାଙ୍ଗାଲୋର ଆଜି ନହେଲେ କାଲି ଛାଡ଼ିବାକୁ ପଡ଼ିବ, ଯେମିତି ହେଲେ ବି ଏଇ କିଛି ଦିନ ଭିତରେ। ତ ଏଇଟା ଲାଷ୍ଟ ପାର୍ଟ ଥିଲା, ବହୁତ ଭଲ ଥିଲା, ମସ୍ତ ଥିଲା। ଠିକ୍ ଅଛି, ତ କେମିତି କ'ଣ ଲାଗିଲା ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ଆଉ ଖାସ୍ କରି ଦେଶି ମାଛ ଘାଣ୍ଟଟା କେମିତି କ'ଣ ଥିଲା ଆପଣମାନେ ଜଣାଇବେ, କାହିଁକିନା ଚିଲିକାରୁ ମାଛଟା ଆସିଥିଲା। ଠିକ୍ ଅଛି।
Bye bye.
ଠିକ୍ ଅଛି।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଖାଇବା ଭୋଜି ପାଟି ସରିଲା। ଉପରେ ରହୁଥିଲା, ଛାତ ଉପରେ। ଠିକ୍ ଅଛି, ଉପରେ ରହୁଥିଲା। ପିଲା ଏବେ ଯିବେ। ଏଇଥିରେ ମାଛ ଆସିଥିଲା, ଇଏ ହେଲା ସହଯୋଗ ଆଉ ଗାଡ଼ିରେ ସବୁ ଗାର୍ବେଜ ଯାଉଛି। ଆଉ ଠିକ୍ ଅଛି, ତ ବାଏ ବାଏ ବାଏ, ଚାଲ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ। Bye bye, good night. ତ ଆଉ ବାକି ଆମର ଦୁଇ ଜଣ ପିଲା ସେପଟେ ଗଲେ, ମୁଁ ଯାଉଛି ମୋର। ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ ସିଓର କମେଣ୍ଟ କରି ଜଣାଇବେ। ଆଉ ଦେଶି ମାଛ ଘାଣ୍ଟଟା କେମିତି ଥିଲା ଆପଣ ସେଇଟା ବି ଜଣାଇବେ। ତ ଖାସ୍ କରି ଓଡ଼ିଶାରୁ ଆସିଥିଲା ଆଉ ଏତେ ପିଲାଙ୍କର ମେହନତ ଆଉ ଫାର୍ଷ୍ଟ କ୍ଲାସ୍ କରି କହିବାକୁ ଗଲେ ଆଟଲିଷ୍ଟ ଗୋଟେ ଟାଇମ୍ ହେଇଗଲାଣି। ତ ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.